ବିଶ୍ୱାସେ ମିଳଇ ହରି। ଦେବାଦେବୀଙ୍କ ପ୍ରତି ଆସ୍ଥା ଓ ମାନବ ସମାଜର କାହିଁ କେଉଁ ଆବାହମାନ କାଳରୁ ରହିଆସିଛି। ମାନସିକ ପୂରଣ ପାଇଁ ଶରୀରକୁ କଷ୍ଟ ଦେବାକୁ ମଧ୍ୟ ଆଗଭର ହୁଅନ୍ତି ମଣିଷ। ନିଆଁରେ ଚାଲିବା, କଣ୍ଟା ଉପରେ ଶୋଇବା, କଣ୍ଟା ଦୋଳିରେ ବସି ଦୋଳିବା ଆଦି ଦେବାଦେବୀଙ୍କ ଅଲୌକିକତା ବୋଲି ସେମାନେ ବିଶ୍ୱାସ କରନ୍ତି। ସେଭଳି ଘଟଣା ଗତକାଲି ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେନିଗଡ଼ ଗ୍ରାମରେ। ମା ସିଂହବାହିନୀ ଯୁବକ ସଂଘ ଆନୁକୂଲ୍ୟରେ ମଙ୍ଗଳବାର ରାତିରେ ଇଷ୍ଟଦେବୀ ଦୁର୍ଗାଙ୍କ ନିଶାରାତ୍ରି ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଏହି ନିଶାରାତ୍ରି ପୂଜାରେ ଅନେକ ଅଲୌକିକ ଘଟଣାମାନ ଦେଖିବାକୁ ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ବର୍ଷ ମଧ୍ୟ ରଡ଼ ନିଆଁରେ ଖାଲି ପାଦରେ ଶ୍ରଦ୍ଧାଳୁମାନେ ଚାଲିବା ସହ ବେଲଗଛର କଣ୍ଟାରେ ପ୍ରସ୍ତୁତ ହୋଇଥିବା ଦୋଳିରେ ଝୁଲିଥିଲେ। ଏହି ନିଶାରାତ୍ରି ପୂଜାରେ ମା ଦୁର୍ଗାଙ୍କ ନିକଟରେ କୌଣସି ମାନସିକ ରଖିଲେ ଅବିଳମ୍ବେ ପୂରଣ ହୁଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି।